ଉପକୂଳ ଓଡ଼ିଶାରେ ଅଧିକାଂଶ ପରିବାର ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଉପକୂଳ ଓଡ଼ିଶାର ଚାଷୀଙ୍କୁ ଚିନ୍ତାରେ ପକାଇଛି ପାଣି ସମସ୍ୟା। ଋଣ କରି ରବି ଫସଲ ପାଇଁ ଅଣ୍ଟା ଭିଡ଼ିଥିବା ଚାଷୀଙ୍କୁ ପାଣି ନ ଦେଇ ଜଳସମ୍ପଦ ବିଭାଗ ହତାଦର କରୁଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ନଦୀରେ ପର୍ଯ୍ୟାପ୍ତ ପରିମାଣରେ ପାଣି ଥିଲେ ମଧ୍ୟ ଚାଷ କାର୍ଯ୍ୟ ପାଇଁ କେନାଲକୁ ପାଣି ଛଡ଼ାଯାଉନାହିଁ। ସେପଟେ ଜଳସେଚନ ହୋଇପାରିନଥିବାରୁ ଫସଲ କ୍ଷେତ ଫାଟି ଆଁ କଲାଣି। ତେବେ ଉପକୂଳ ଓଡ଼ିଶାର ଚାରୋଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ଚାଷୀମାନେ ମୁଖ୍ୟତଃ ଖରିଫ ଓ ରବି ଫସଲ କରି ବର୍ଷ ତମାମ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଡାଳୁଅ ଧାନକଟା ସରିବା ପରେ ଚାଷୀମାନେ ରବି ଫସଲ ପାଇଁ ଚାଷ କ୍ଷେତକୁ ପ୍ରସ୍ତୁତ କରିଥାନ୍ତି। ଚାଷ ଜମିରେ ଜଳସେଚନ ଅଭାବରୁ ମାଟି ଶୁଖି ଫାଟି ଯାଉଥିବା ବେଳେ ମୁଗ ଏବଂ ବିରି ଭଳି ଲାଭଜନକ ଫସଲ କରିବାକୁ ଅଣ୍ଟା ଭିଡ଼ିଥିବା ଚାଷୀ ନିରାଶ ହୋଇପଡ଼ିଛନ୍ତି। ମୁଖ୍ୟ କେନାଲ ଓ ଶାଖା କେନାଲଗୁଡ଼ିକ ପାଣି ନଥିବାରୁ ଶୁଖିଲା ହୋଇପଡ଼ିଛି, ଯାହାଫଳରେ ଏବେ ବିଲରେ ଜଳସେଚନ ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାରେ ରବି ଫସଲ ପାଇଁ ଡିସେମ୍ବର ଶେଷ ଓ ଜାନୁଆରୀ 1 ସୁଦ୍ଧା ଜଳସମ୍ପଦ ବିଭାଗ ମୁଗ ଚାଷ ପାଇଁ କେନାଲକୁ ପାଣି ଛାଡ଼ିବା କଥା। ହେଲେ ଜଳସମ୍ପଦ ବିଭାଗର କିଛି ଅଧୀକ୍ଷଣ ଯନ୍ତ୍ରୀ ଚଳିତ ବର୍ଷ ମୁଗ ଚାଷ ପାଇଁ କେନାଲକୁ ପାଣି ଛାଡ଼ିବେ ନାହିଁ ବୋଲି ମସୁଧା କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅନେକ ଅଞ୍ଚଳରେ ଚାଷୀମାନେ ଛୋଟ ଛୋଟ ଜଳ ଉତ୍ସରୁ ପାଣି ପମ୍ପ ଯୋଗେ ବିଲକୁ ଜଳସେଚିତ କରୁଥିବା ବେଳେ ଅନେକ ଚାଷୀ କେନାଲ ପାଣି ଉପରେ ନିର୍ଭର କରିଥାନ୍ତି। ତେବେ ଏଭଳି ନିଷ୍ପତ୍ତିକୁ ନେଇ ମୁଗ ଚାଷ କରୁଥିବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ତୁରନ୍ତ କେନାଲକୁ ପାଣି ଛଡ଼ାଯାଉ ବୋଲି ଚାଷୀମାନେ ଦାବି କରିବା ସହ ଜାନୁଆରୀ 1ରେ କେନାଲରେ ପାଣି ନ ଆସିଲେ ବିଭିନ୍ନ ଜଳସମ୍ପଦ ମୁଖ୍ୟ ବିଭାଜନ କାର୍ଯ୍ୟାଳୟ ଘେରାଉ କରି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଚାଷୀ ହେଉଛି ଆମ ଦେଶର ମୂଳପିଣ୍ଡ। ଯେ ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଇଏ ଗୋଟେ ବହିରେ ଆମେ ପିଲାଦିନେ ପଢ଼ିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଗତ ସରକାରମାନେ ଚାଷ ପ୍ରତି ଉଦାସୀନ ରହିଲେ, ଯାହାଫଳରେ ଚାଷୀ ଆଜି ସବୁ କ୍ଷେତ୍ରରେ ସର୍ବସ୍ୱାନ୍ତ ହେଉଛି, କ୍ଷତିଗ୍ରସ୍ତ ହେଉଛି। ବିଶେଷ କରି ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ହେଉଛି ଯେ ଧାନ ଚାଷ ପାଇଁ ପ୍ରସିଦ୍ଧ। ବର୍ଷା ଦିନେ ଧାନ ଚାଷ ଏମିତି କଷ୍ଟେ ମଷ୍ଟେ ବର୍ଷା ପାଣି ପବନ ସହି ଉତରି ଯାଇଛି ଏବଂ ଏଇ ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ 75 ଭାଗ ଧାନ କଟା ସରିଯିବ। ଯେଉଁଟା ଉଚ୍ଚା ଜାଗା ଅଛି, ସେଠି ମାସେ ହେଲା ଧାନ କଟା ସରିଲାଣି ଏବଂ ଲୋକେ ମୁଗ, ବିରି ଯେଉଁ ରବି ଫସଲ ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏଇ ରବି ଫସଲ ପାଇଁ ଆମର ଜଳସେଚନ ଇଏ ହେଉଛି ଗୋଟେ ପ୍ରମୁଖ ଆବଶ୍ୟକତା। ଏଇ ଆବଶ୍ୟକତା ମେଣ୍ଟାଇବା ପାଇଁ ଯେଉଁ ବିଭାଗ ସବୁ ଅଛି, ଜଳସେଚନ ବିଭାଗ ହେଉ, ଜଳସେଚନ ନର୍ଥ ସାଉଥ ଡ୍ରେନେଜ୍ ଡିଭିଜନ, ଏମାନେ ଏଇ ଚାଷୀଙ୍କର ଜଳସେଚନ ପ୍ରତି ସେଭଳି ସଚେତନ ନୁହନ୍ତି, ଯାହାଫଳରେ ଏପର୍ଯ୍ୟନ୍ତ ଚାଷର ଯେଉଁ ଆବଶ୍ୟକତା ଅଛି ପାଣି ମଡ଼େଇବା ପାଇଁ, ସେମାନେ ଜଳସେଚନ ପାଇଁ ସେମାନେ ଦୃଷ୍ଟି ଦେଇନାହାନ୍ତି। ବହୁ ଜମି ବର୍ତ୍ତମାନ ଫାଟି ଆଁ ହେଲାଣି। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, କେନ୍ଦ୍ରାପଡ଼ା ପାଖାପାଖି ଯାଜପୁର, ଭଦ୍ରକ, କଟକ ସବୁ ଅଞ୍ଚଳରେ ଏଇ ଯେଉଁ ଶୀତଦିନିଆ ରବି ଫସଲ, ଏସବୁ ଚାଷୀଙ୍କ ପାଇଁ ଗୋଟେ ମଡ଼କ ସାଜିଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।